ଆମେ ବର୍ତ୍ତମାନ ସୁଇପର କଲୋନୀ ଆସିକି ପହଞ୍ଚିଛୁ। ଜଣେ ଭକ୍ତଙ୍କ ଆଡ୍ରେସ୍ ପାଇ ସେଠିକି ଆସିଛୁ ମାଙ୍କ ବିଷୟରେ କିଛି ଜାଣିବା ପାଇଁ। ଇଏ ହେଉଛନ୍ତି ସୁଇପର କଲୋନୀର ମା ମଙ୍ଗଳାଙ୍କ ପୀଠ। ମୁଁ ମୋଟା ଲଗେଇଦେବି। ମା ପ୍ରତ୍ୟକ୍ଷ ଠାକୁରାଣୀ ମା ମଙ୍ଗଳା। ମା କାକଟପୁରରୁ ଆସିଛନ୍ତି। ଦେଖନ୍ତୁ, ତାଙ୍କର ଦୟାରୁ ଏଇଠି କେମିତି ନଡ଼ିଆରେ ଗଛ ହେଇଯାଇଛି ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି।
ଏବଂ ମାଳିକା ସନ୍ଧାନ ଟିମ୍ ଆସି ପହଞ୍ଚିଯାଇଛି ଜଣେ ଗୁପ୍ତ ଭକ୍ତ ମାଙ୍କ ପାଖରେ। ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇବା ଆମ ଚ୍ୟାନେଲ ମାଧ୍ୟମରେ। ତ ଆମେ ଦେଖିବା ଏଇ ମା ଜଣକ କିଏ ଏବଂ ତାଙ୍କର ଏଇ କଳିର ଶେଷରେ କ'ଣ ଭୂମିକା ରହିଛି। ତାଙ୍କର ଦେଖିପାରୁଥିବେ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ବିରାଟ କାୟ ଜଟା ରହିଛି। ତ ସେ ଜଟା ବାବଦରେ ମଧ୍ୟ ଆମେ ଜାଣିବା, ସେ ଡବଲ ହେଇଛି। ମା, ଏ ଜଟା ଆପଣଙ୍କ ପରିଚୟ ନାଁଟା ଟିକେ କୁହନ୍ତୁ ଆପଣ।
ଏ ବାବାଙ୍କ ଆଶୀର୍ବାଦରେ ଜଟା ହେଇଛି।
ଆଚ୍ଛା, କୋଉ ବାବା?
ମା କହିଲେ ମୋ ଦେହରେ ପ୍ରବେଶ କରିବେ ବୋଲିକି।
କୋଉ ମା?
ତାରିଣୀ ମା। ମୋ ଦେହରେ ପ୍ରବେଶ କରିବାକୁ କହିଲେ, ଆମ ଘରେ କିଏ ମନା କଲେ। ଆମେ ସେତେବେଳେ ବହୁତ ଅସୁବିଧାରେ ଥାଉ, ଗୋଟିଏ ଘର, ଶୋଇବା ବସିବାକୁ ହଇରାଣ ହଉ। ତା ବାପା ବି ଟିକେ ଆଇଁଷ ଫାଇଁଷ ନହେଲେ ସେ ନଚଳେ। ମୁଁ ଯଦି ସେ ଆଉ ମା ଆସିବେ ମୋ ଦେହରେ, ତାହେଲେ ଆମ ଘରେ ଅସୁବିଧାଟା ଘଟିବ ନା। ମୁଁ ସେଇଥିପାଇଁ ମନା କଲି। ମା 2-3 ଥର କହିଲେ ମୁଁ ତୋ ଦେହରେ ପ୍ରବେଶ କରିବି। ତ ଯେ ଆମ ଘରେ ମନା କରିବା ହେତୁ ମୁଁ ମନା କରିଦେଲି, ମା ଦେଖ ତୁ ଆସେ ନା, ଆମ ଘରେ ତ ମନା କରୁଛନ୍ତି, ଆଉ ଆଇଁଷ ଭୋଜନ ନ କଲେ ସେ ନଚଳେ ତାଙ୍କ ବାପା। ସେଥିପାଇଁ ସିଏ ବି ମନା କଲେ, ନାଇଁ ତୁ ସେମିତି କରନା। ବାହାଘର କଲି। ବାହାଘର କରିବା ଭିତରେ କି ଆଉ ଜଟ ଆସ୍ତେ ଆସ୍ତେ ପଡି ଆସିଲା। ମୁଁ ଜାଣିନି, କାଲି ବାହାଘର, ଆଜି ମୁଣ୍ଡ କୁଣ୍ଡେଇକି ଯିବି ନା ନାଇଁ ପୁଣି ବଜାରକୁ ଯାଇକି ସବୁ ସଉଦାପାତି ନେଇକି ଆସିଲି। ତାର ଦିନ ସକାଳେ ଝିଅର ଶାଶୁଘର ଯାଉଛି, ମତେ ମୁଁ କାନ୍ଦିଲି ବସିକି। ମୋ ଝିଅରୀ ମାନେ ବୁଝେଇଲେ, କହିଲେ କାହିଁକି କାନ୍ଦୁଛୁ, ସାହିରେ ତ ଝିଅ ଦଉଛୁ, କାନ୍ଦୁଛୁ କାହିଁକି? ଆଉ ତ ମୁଣ୍ଡ କୁଣ୍ଡେଇବ, ମୁଣ୍ଡ କୁଣ୍ଡେଇବ ବୋଲି ସିଏ କହିଲେ, ନା ନା, ତୋ ମୁଣ୍ଡରେ କଣ ଜଟ ହେଇଯାଇଛି? ମୁଁ କହିଲି ଜଟ କାହିଁକି ହେଇଛି? କହିଲେ ହଁ ଜଟ ହେଇଛି, ଆଉ ହଉନି। ଚଢେଇକି ଏତେ ବଡ ଚୁଣ୍ଟି ଜଟଟାକୁ ଛିଣ୍ଡେଇ ଏତିକି ଲମ୍ବା ହେଇଥିଲା। ମୁଁ ଛିଣ୍ଡେଇ ଦେଲି, ସେଇ ଜଟଟାକୁ ବିକିଦେଲି 60 ଟଙ୍କା ଚୁଟି ଗୁରା।
ସେ କେତେ ବର୍ଷ ତଳର କଥା ମା କହୁଛନ୍ତି?
ସିଏ କହୁଛି 10 ବର୍ଷ ତଳର କଥା।
ଆଚ୍ଛା ଆଚ୍ଛା
ଚୁଟିଟା ଛିଣ୍ଡେଇକି ରଖିଥିଲି ଚୁଟି, ମୁଁ ଜାଣିନି ସେ ମା ବାବାଙ୍କର ଆଶୀର୍ବାଦରୁ ହଉଛି ବୋଲି। ମୁଁ ତାକୁ ବିକିଦେଲି ଚୁଟି ଗୁରା। ସବୁ ଚୁଟି ବାଲା ଯୋଉ ଆସୁଛନ୍ତି ସେମାନେ ନେଇଗଲେ। ବାବା ଭିତରେ ମୁଣ୍ଡଟା ବଧିରା ହେଇକି ମୋର ରହିଲା, ଟୋଟାଲ ମୁଣ୍ଡ ଅଛି ବୋଲି ଜଣା ପଡ଼ିଲା। ମୁଁ କହିଲି ମୁଣ୍ଡଟା କାହିଁକି ଏମିତି ହଉଛି? ସେପଟେ ତାରିଣୀ ମା ନାଗିଥିଲେ। ତ ମୁଁ ଏଠୁ ଗଲି, ମୁଁ କହିଲି ଆଉ ମୋ ମୁଣ୍ଡଟା କାହିଁକି ଏମିତି ମା ହେଇଛି, ଆଉ ଟିକେ କହିଲୁ। କହିଲା ତୁ ତ ମନକୁ ପଚାର, ତୁ ବହୁତ ବଡ଼ ଭୁଲ କାମ କରିଛୁ। ମୁଁ କହିଲି ମୁଁ ଯଦି କରିଛି ତୁ କହୁଛୁ, ତାହେଲେ ସମସ୍ତଙ୍କୁ କହ, ମୁଁ ତ କହୁଛି ମୁଁ କିଛି ଭୁଲ କରିନି, ଆଉ ଯଦି ଅଜାଣତରେ କଣ କରିଥିବି ତୁ ତାହେଲେ କହ। ସିଏ କହିଲା ତୁ କାହିଁକି ଚୁଟିଟାକୁ ଛିଣ୍ଡେଇ ଦେଲୁ, ସେଇଟା ବାବାଙ୍କ ଜଟ। ମୁଁ କହିଲି ହଉ, ମୁଁ ତ ଜାଣିନି, ମୁଁ ତାକୁ ଛିଣ୍ଡେଇ ଦେଇଛି। କହିଲା ଯା, ଆଉ ଥରେ ତୋର ହବନି। ହବନି ବୋଲିକି ସେ ତ ତା ଦିନଠୁ ଏତେ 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 ବଢିଲା ମନକୁ ମନ ମନକୁ ମନ। ପୁଣି ଥରେ ଗଲି ମୋ ମାଙ୍କ ପାଖକୁ, ମା କହିଲୁ ହବନି ବୋଲି, ପୁଣି କଣ ଏତେ ଏତେ ବଡ ଦିନକୁ ଦିନ ବଢୁଛି? କହିଲା ନା, ମୁଁ ତତେ କହୁଛି, ମତେ ଗୋଟେ ଥର କହ, ଆଉ ଦ୍ୱିତୀୟ ଥର ପଚାରିବୁନି। ମୁଁ ତତେ କହୁଛି ଶୁଣୁ, ଆଉ ମନ ଦେଇକି ଶୁଣୁ। ମୁଁ କହିଲି ହଁ କହ, କଣ କହୁଛୁ? କହିଲା ଯା, ମନକୁ ମନ ଉଠିକି ଛିଣ୍ଡେଇକି ପକେଇ ଦେଇକି ଆସିବୁ କପାଳେଶ୍ୱର ମନ୍ଦିରରେ। ମୁଁ କହିଲି ଏତେ ବଡ ହେଇଗଲାଣି, ମୁଁ କେମିତି ଛିଣ୍ଡେଇକି ପକେଇକି ଆସିବି? ତୁ ଯଦି କହୁଛୁ ତୁ ନିଜେ ଛିଣ୍ଡା। କହିଲା ଆଉ ମତେ ଦ୍ୱିତୀୟ ଥର ତ କହିଛି ପଚାରିବିନି ବୋଲିକି ମୁଁ ଆଉ ପଚାରିଲିନି। ସେଟା ତ ଦିନକୁ ଦିନ ଦିନକୁ ଦିନ ମୁଣ୍ଡ ଉପରେ ଯାଇକି ରହିଲା ଜଟଟା, ମୁଣ୍ଡ ଉପରେ ରହି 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 ତଳକୁ ଗଲା। ତଳେ ଯେମିତି ଏଇ କାନ୍ଧରେ ଏମିତି ସାପ ନାଙ୍ଗୁଡ଼ ଭଳିଆ ଖାଲି ହଲ ହଲ ହେଲା ସେ ଜଟଟା ସରୁ। ଏପର୍ଯ୍ୟନ୍ତ ବି ରଖିଛି, ଏଡ଼ି ଟିକେ ରଖିଛି, ସେ ଏତେ ଲମ୍ବା ହେଇଛି, ଘରେ ଥୋଇଛି।
ଆହୁରି ଅଛି ଜଟ?
ଏତିକି ସରୁରେ ଏ ତଳଟା ଛିଣ୍ଡିଛି ଯୋଉ, ତାକୁ ମୁଁ କଣ କରିଛି ରଖିଦେଇଛି ସାଲ କପଡ଼ାରେ ବାନ୍ଧିକି। ଏତିକି ଏତିକି ଲମ୍ବା, ସେ ବଢିଲାଣି ଏତେ ଲମ୍ବା ହେଇଗଲା।
ମାନେ ଜଟଟା ବି ମନକୁ ମନ ବଢୁଛି, ରଖିଛନ୍ତି ଆପଣ, ବଢୁଛି?
ବଢୁଛି, ସାଲ କପଡ଼ାରେ ଗୁରେଇକି ଥୋଇ ଦେଇଛି ମୁଁ।
କଣ ମା ଶୁଣୁଥିଲି ଯେତେବେଳେ ପ୍ରଥମେ ହେଲା ଆପଣ ଜଟ ଛିଡେଇଲେ ବ୍ଲଡ ବାହାରିଲା ବୋଲିକି?
ନାଇଁ।
ଛିଡ଼େନି, ସେ ମନକୁ ଛିଣ୍ଡିଲା। ମୁଁ ଯେତେବେଳେ ଗଲି ପଚାରିବାକୁ ନନାକୁ, ବହୁତ ଜାଗାରେ ଖଡ଼ି ପାଠ କରିଛି, ସେମାନେ କହିଲେ ଆଉ ମସ୍ତକରେ ମା ରହିଛି, ତୁମେ ଛିଣ୍ଡେଇ ପାରିବନି। ମୁଁ କହିଲି କ'ଣ କରିବି, ମୁଁ କୋଉ ପାପ କରିଥିଲି, କ'ଣ କରିଥିଲି, ମୋତେ ଏତେ ବଡ଼ ଜିନିଷଟା ମା ଦେଲା।
ମା, ଆମେ କହିବା ଆପଣଙ୍କୁ, ଏ ଯୋଉ ଏଠି ରହିଛନ୍ତି, ଏଠି ହଉଛି ମା, କୋଉ ମା ଏଠି ରହିଛନ୍ତି?
ମଙ୍ଗଳା ମା ଅଛନ୍ତି।
ମଙ୍ଗଳା ମା।
ମଙ୍ଗଳା ମା, ଯୋଗମାୟା ଅଛନ୍ତି ଏଠି ଆମର। ଆଉ
ଏଠି ମଙ୍ଗଳା ମା ରହିଛନ୍ତି। ଆଚ୍ଛା, ଏଠି କ'ଣ କେମିତି କ'ଣ ମା
ଆମର ଏଠି ଝାମୁ ଯାତ୍ରା ହୁଏ, ଦଶହରାକୁ ହୋମ ହୁଏ।
ମା, ଝାମୁ ଯାତ୍ରା କ'ଣ ମାଙ୍କର ନିର୍ଦ୍ଦେଶରୁ ଝାମୁ ଯାତ୍ରା ଚାଲୁଛନ୍ତି ମା?
ମା ଆଜ୍ଞା ଦବାରେ ହଉଛି ଝାମୁ ଯାତ୍ରା। ମଙ୍ଗଳା ମା ଆଜ୍ଞା ଦବାରେ ଝାମୁ ଯାତ୍ରା ଆମର।
କେତେ ବର୍ଷ ହେଲାଣି?
ଝାମୁ ଯାତ୍ରା ହବାରେ ଏତେ 8 ବର୍ଷ ନା 10 ବର୍ଷ ଖଣ୍ଡେ ହେଇଗଲାଣି।
ଏ ବର୍ଷ କ'ଣ କିଛି ବିଘ୍ନ ହେଇଥିଲା କି ମା?
ନାଇଁ ତ, ସେମିତି କିଛି ହେଇନି।
ଚାଲିବା ବିଳମ୍ବ ହେଲା ତ?
ବିଳମ୍ବ ହେଲା ଟିକେ, ଆଉ କଣ କରିବା, ଆମରି ଗୋଟିଏ ବସ୍ତି, କେତେ କୁଆଡେ ଆସୁଛନ୍ତି, ତା ଭିତରେ କିଏ ଛୁଆଁ ଛୁଟି ଭଲ ମନ୍ଦ କରିଦଉଛନ୍ତି, ଆଉ ସେଇଥିପାଇଁ ଟିକେ ଅଟକି ଯାଉଛି ମା।
ଏଇ ମା ଯିଏ ଆପଣ ପଛ ଆଡ଼େ ରହିଛନ୍ତି, ସେ ହେଉଛନ୍ତି ମା ମଙ୍ଗଳା। ସେ କାକଟପୁର ଆସିଥିଲେ?
କାକଟପୁର ଆଣିଛି ମା ମଙ୍ଗଳା, ଯୋଗମାୟା ମା।
ଦୁଇ ମା ଅଛନ୍ତି ଏଠି।
ଦୁଇ ମା ଅଛନ୍ତି।
ତାଙ୍କର ବୋଧେ ଲୀଳା ଖେଳା ଆଗକୁ ରହିଛି।
ଆଗକୁ ରହିଛି ଆହୁରି।
କେତେ ଦିନ ଭିତରେ ହବ ଏଇଠି ଜାଗାରେ ସେମିତି ଜଣା ପଡୁଛି?
କେତେ ଦିନ ଭିତରେ ହବ ତ ପଣା ସଂକ୍ରାନ୍ତି ହଉଛି, ଆଗକୁ ବି ଆହୁରି ତାଙ୍କର ଟିକେ ଉପରକୁ ହବ, ଭଲରେ କି ମାକୁ ରଖିଲେ ତାଙ୍କ ଯାତ୍ରାଟା ଭଲରେ ହବ। ଆଉ ପାଣି ଘେରରେ ରହୁଛି ତ ମା, ଝାମୁ ଯାତ୍ରା ବସିକି ପ୍ରବଳ ପାଣି ହେଇଯାଉଛି ଲୋକ।
ପଣା ସଂକ୍ରାନ୍ତି ବେଳକୁ ଆର ଲୀଳା ଖେଳା ଜୋର ହବ।
ହଁ, ଜୋର ହଉଛି। ଆଉ ପଣା ସଂକ୍ରାନ୍ତି ବସିକି ହଉଛି, ପାଣି ପୁରା ତଥାପି ପାଣି ଭର୍ତ୍ତି ହେଇଯାଉଛି, ମା ପାଦ ପାଖରେ ବି ଯାଇକି ପାଣି ଲାଗୁଛି।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଆମେ ଜଣେ ମାଆଙ୍କର ସାନ୍ନିଧ୍ୟ ଲାଭ ପାଇଲୁ। ବହୁତ ଦିନର ଆଶା ମୋର ପୂରଣ ହେଲା। ମୁଁ ମାଆଙ୍କ ପାଖକୁ ବି ଖବର ଦେଇଥିଲି, ମା ମୁଁ ଯାଇକି ଆପଣଙ୍କର ଗୋଟେ ରେକର୍ଡ଼ିଂ କରିପାରିବି, ଏବଂ ଯାହା ହାତରେ ଖବର ପଠାଇଥିଲି ଆପଣଙ୍କର ନିର୍ଦ୍ଦେଶ ପାଇଲି ଯେ ମା କହୁଛନ୍ତି ଆପଣ ଯେତେବେଳେ ଯାଇକି ଇଏ କରିପାରିବେ। ଯାହା ମୋର ବଡ଼ ସୌଭାଗ୍ୟ, ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କୁ ଦେଖିଲି ଏବଂ ଆପଣଙ୍କ ବିଷୟରେ ମଧ୍ୟ ଜାଣିଲି, ଆଉ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ ମଧ୍ୟ ଦେଖିଲି।